ବିଦ୍ୟାଳୟରେ ସ୍କୁଲରେ କାଠ ବୋହୁଛନ୍ତି ଛାତ୍ର। ଚିଲିକା ବ୍ଲକ ହରିପୁର ପଞ୍ଚାୟତ ଛୋଟରାୟପୁର ସରକାରୀ ବିଦ୍ୟାଳୟରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନେତୃତ୍ୱରେ ଛାତ୍ରମାନଙ୍କୁ ଧରି ବୁହାଇଲେ କାଠ। ରାଜ୍ୟରେ ସରକାର ସମସ୍ତ ସ୍କୁଲଗୁଡ଼ିକରେ ଦଣ୍ଡମୁକ୍ତ ଅଞ୍ଚଳ କରିଛନ୍ତି। ସ୍କୁଲରେ ପାଠପଢ଼ା ବଦଳରେ ଚାଲିଛି ଖୁଲାମଖୁଲା ଛାତ୍ରଙ୍କୁ ନେଇ ବିଭିନ୍ନ କାର୍ଯ୍ୟ। ସ୍କୁଲର ଶିକ୍ଷୟିତ୍ରୀଙ୍କ ସମ୍ମୁଖରେ ସ୍କୁଲର ଛାତ୍ରମାନେ କାଠ ବୋହୁଥିବାର ଦୃଶ୍ୟ କଏଦ ହେବା ପରେ ଚିହିଁକି ଉଠିଲେ ସ୍କୁଲର ପ୍ରଧାନ ଶିକ୍ଷକ ବ୍ରହ୍ମଚାରୀ ଜେନା। ଆମ ପ୍ରତିନିଧି ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ କହିଲେ, ଆଗକୁ ପୂଜା ଆସୁଥିବାରେ ମୁଁ ଖେଳ ଛୁଟିରେ କାଠ ବୋହିବାକୁ କହିଛି, କିନ୍ତୁ ବାସ୍ତବରେ ସେହି ସମୟ 2ଟା 30 ମିନିଟ୍ ହୋଇଥିଲା। ସେପଟେ ଆମେ ଗୋଷ୍ଠୀ ଶିକ୍ଷା ଅଧିକାରୀ ନଳିନୀକାନ୍ତ ମହାନ୍ତିଙ୍କୁ ପଚାରିବାରୁ ଏହାର ନିଶ୍ଚିତ ତଦନ୍ତ ହେବ ଏବଂ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରଙ୍କ କଥାକୁ ଅବମାନନା କରି ଚିଲିକା ବ୍ଲକ ହରିପୁର ପଞ୍ଚାୟତ ଛୋଟରାୟପୁର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରମାନଙ୍କୁ ପାଠପଢ଼ା ବଦଳରେ ସମୟକୁ ନଷ୍ଟ କରି କାଠ ବୋହିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଦେଖାଯାଉ ଏଭଳି ଘଟଣା ପରେ ଖୋର୍ଦ୍ଧା ଡିଓ ବିଶ୍ୱନାଥ ତରାଇ ଛାତ୍ରର କେଉଁଭଳି ପଦକ୍ଷେପ ନେଇ ଅଭିଭାବକ ଗ୍ରାମବାସୀଙ୍କୁ ଉତ୍ତର ଦେଉଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ କହୁଛନ୍ତି, କାହାକୁ ପଚାରିକି ସ୍କୁଲ ଭିତରକୁ ପ୍ରବେଶ କଲ? କିନ୍ତୁ ପ୍ରଧାନ ଶିକ୍ଷକ ଜାଣିବା ଦରକାର ସରକାରଙ୍କ ଗାଇଡଲାଇନ୍ କ'ଣ ଅଛି। ପ୍ରଧାନ ଶିକ୍ଷକ ବୋଧେ ଜାଣିନାହାନ୍ତି ସରକାରଙ୍କ ନିୟମ। ସାର୍ଙ୍କୁ ଆଉଥରେ ଟ୍ରେନିଂ ନେବା ଆବଶ୍ୟକ ବୋଲି ଜଣାପଡ଼ୁଛି। ଚିଲିକାରୁ ନରେନ୍ଦ୍ର ପଲାଇଙ୍କ ରିପୋର୍ଟ, ଶକ୍ତି ଟିଭି।